ସାଙ୍ଗମାନେ, ତୁମର ଭାଗ୍ୟରେ ଯାହା ଲେଖା ହୋଇଛି ତାହା ଅଲବତ ଦୌଡ଼ିକି ଆସିବ ଏବଂ ତୁମର ଭାଗ୍ୟରେ ଯାହା ଲେଖା ହୋଇନାହିଁ ତାହା ଆସିକି ବି ପଳାୟନ କରିବ। ତେଣୁ ସାଙ୍ଗମାନେ, ସମସ୍ତେ ଜୀବନକୁ ଦୁଇଟି ଉପାୟରେ ବଞ୍ଚିବା ଉଚିତ। ପ୍ରଥମେ ଯାହା ତମ ପାଖରେ ଅଛି ତାହା ପସନ୍ଦ କରିନିଅ ଏବଂ ଦ୍ୱିତୀୟରେ ତୁମର ଯାହା ପସନ୍ଦ ତାହା ହାସିଲ କରିନିଅ। ହାତରେ ସ୍କ୍ରିନସଟ୍ ମୋବାଇଲ କେବଳ ଷ୍ଟାଟସ୍ ଦେବା ପାଇଁ ଭଲ। ସାଙ୍ଗମାନେ, ଜୀବନରେ ସମସ୍ତଙ୍କର ସହ ଟଚ୍ରେ ରୁହନ୍ତୁ, ଜୀବନ ପାଇଁ ଭଲ। ତେଣୁ ଜୀବନରେ ଏମିତି ଖୁସି ହସି ହସି ରୁହନ୍ତୁ ଯେ କେହି ଆପଣଙ୍କର ହସକୁ ଚୋରି କରି ନ ପାରୁ, କେହି ଆପଣଙ୍କୁ କନ୍ଦେଇ ନ ପାରୁ। ସୁଖର ପ୍ରଦୀପ ଏପରି ଜଳୁ ଜୀବନରେ ଯେ କୌଣସି ଝଡ଼ ବାତ୍ୟା ଆସିଲେ ବି ଲିଭେଇ ନ ପାରୁ। କାନ୍ଦିବା ଦ୍ୱାରା କାହାକୁ କେହି ମିଳେ ନାହିଁ ସାଙ୍ଗମାନେ। ଯାହାକୁ ହରେଇ ଦେଲେ ତାହାକୁ ଭୁଲି ହୁଏ ନାହିଁ। ସମୟ ସମସ୍ତଙ୍କୁ ମିଳେ ଜୀବନକୁ ପରିବର୍ତ୍ତନ କରିବା ପାଇଁ, କିନ୍ତୁ ଜୀବନ ମିଳିନଥାଏ ଆଉ ସମୟକୁ ବଦଳାଇବା ପାଇଁ। ତେଣୁ ବେଟର ହବ ସମୟ ଥାଉ ଥାଉ ନିଜକୁ ହିଁ ବଦଳେଇ ନିଅନ୍ତୁ। ଯେ ସଂଗ୍ରାମର ପଥରେ ଗତି କରେ, ସେ ଜଗତକୁ ପରିବର୍ତ୍ତନ କରେ। ଯିଏ ରାତି ସାରା ନ ଶୋଇ କଷ୍ଟ କରି ନିଦର ସହିତ ଯୁଦ୍ଧ କରେ, ସେ ହିଁ ସୂର୍ଯ୍ୟ ହୋଇକି ଉଭା ହୁଏ। ଯଦି ତୁମେ ନିଜ ଉପରେ ବିଶ୍ୱାସ ରଖିବ, ତ ଏହି ବିଶ୍ୱାସ ଆପଣଙ୍କର ଶକ୍ତି ହୋଇଯାଏ ଏବଂ ଯଦି ତୁମେ ଏହାକୁ ଅନ୍ୟମାନଙ୍କ ଉପରେ ରଖିବ, ତ ଏହା ଦୁର୍ବଳ ହୋଇଯାଏ। ତେଣୁ ବିଶ୍ୱାସ ରଖ ନିଜ ଉପରେ, ଅନ୍ୟ କାହା ଉପରେ ବି ନୁହଁ। କାହିଁକି ନା believe in yourself will success in everything. ନିଜ ଉପରେ ବିଶ୍ୱାସ ରଖ, ସବୁ କିଛି ହାସିଲ କରିପାରିବ। ତ ଭିଡ଼ିଓରୁ ସିଓର କିଛି ନା କିଛି ଶିଖିପାରିଥିବେ। ଯଦି ଶିଖିପାରିଲେ ସାଙ୍ଗମାନେ, ତାହେଲେ ନିଜ ଜୀବନରେ ସୁନିଶ୍ଚିତ ୟୁଜ୍ କରନ୍ତୁ। ରହୁଛି। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଭଗବାନ ଆପଣଙ୍କୁ ଓ ଆପଣଙ୍କର ସପରିବାରକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।